ନର୍ସ ନିହାରିକା ପାତ୍ର ହତ୍ୟା ଘଟଣାରେ ନିହାରିକାଙ୍କ ବୟଫ୍ରେଣ୍ଡ ଆତ୍ମସମର୍ପଣ କରିଥିବା ସୂଚନା। ବିରିଡ଼ି ଥାନାରେ କିଶୋର ଅଞ୍ଚଳ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଅଜ୍ଞାତ ସ୍ଥାନରେ ରଖି ପଚରା ଉଚୁରା କରୁଛି ପୋଲିସ। ବର୍ତ୍ତମାନ ସମୟର ବଡ଼ ଖବର, ନିହାରିକା ପାତ୍ର ହତ୍ୟା ଘଟଣାରେ ନିହାରିକାଙ୍କ ବୟଫ୍ରେଣ୍ଡ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ବିରିଡ଼ି ଥାନାରେ କିଶୋର ଅଞ୍ଚଳ ଓରଫ ରାଜା ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ରାଜାକୁ ବର୍ତ୍ତମାନ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚୁରା କରୁଛି ପୋଲିସ। ବୟଫ୍ରେଣ୍ଡ ରାଜା ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ରାଜାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚୁରା କରୁଛି ପୋଲିସ। ଏବଂ ଆମେ ଦେଖୁଥିଲେ ଦୀର୍ଘଦିନ ଧରି ଭିଙ୍ଗାରପୁରରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନିହାରିକାଙ୍କ ଘରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଲାଗି ରହିଥିଲା ଏବଂ ବର୍ତ୍ତମାନ ଯେତେବେଳେ ରାଜାକୁ ପୋଲିସ ଅଟକ ରଖିଛି ବା ରାଜାକୁ ପୋଲିସ ପଚରା ଉଚୁରା କରୁଛି, ଘର ଲୋକେ କ'ଣ ଆଶା କରୁଛନ୍ତି? ପ୍ରକୃତରେ ରାଜା ହିଁ ଅଭିଯୁକ୍ତ ଯେଉଁଭଳି ଅଭିଯୋଗ ଆସୁଥିଲା, ସେ ଦିଗରେ ବର୍ତ୍ତମାନ ଘର ଲୋକେ କ'ଣ କହୁଛନ୍ତି ଏବଂ ଗାଁରେ କ'ଣ ବାତାବରଣ ରହିଛି, ଅଧିକ ସୂଚନା ପାଇଁ ସିଧାସଳଖ ଭିଙ୍ଗାରପୁରରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ। ସେଭଳି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ମଧ୍ୟ ରହିବେ ଆମ ଇନପୁଟ୍ ହେଡ୍ ହେମନ୍ତ କୁମାର। ତେବେ ପ୍ରଥମେ ଆମେ ଚିନ୍ମୟଙ୍କ ଠାରୁ ଜାଣିବା ବର୍ତ୍ତମାନ ଗାଁର ପରିବେଶ କ'ଣ ରହିଛି। ଚିନ୍ମୟ, ପରିବାର ଲୋକେ ଚାହୁଁଥିଲେ ଶୀଘ୍ର ରାଜାକୁ ଧରାଯାଉ ଏବଂ ରାଜା ବର୍ତ୍ତମାନ ଆତ୍ମସମର୍ପଣ କରିଛି। ଏଥିରେ ପରିବାର ଲୋକେ, ଗାଁ ଲୋକେ ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି କି ଏବଂ ସେମାନଙ୍କର କ'ଣ ରହିଛି ପ୍ରକୃତରେ ଆଶା, କ'ଣ କରୁଛନ୍ତି? ରାଜା ହିଁ ହତ୍ୟାକାରୀ, ଏହାକୁ ପୋଲିସ କିଭଳି ଭାବରେ ପ୍ରମାଣିତ କରିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ ବିଭୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ନିହାରିକା ପାତ୍ର ନର୍ସ ଯିଏ ଥିଲେ ତାଙ୍କର ମୃତ୍ୟୁ ଘଟଣାରେ ବର୍ତ୍ତମାନ ବଡ଼ ଦିଗ ଆସି ଦେଖାଯାଉଛି କି ତାଙ୍କର ଯେଉଁ ବୟଫ୍ରେଣ୍ଡ ଥିଲେ ଯିଏକି କିଶୋର ଅଞ୍ଚଳ ବା ରାଜା, ସିଏ ଏବେ ଆତ୍ମସମର୍ପଣ କରିଛନ୍ତି ବିରିଡ଼ି ଥାନାରେ। ତେବେ ବର୍ତ୍ତମାନ ସ୍ଥିତି ଯାହା ଅଛି, ତାଙ୍କ ବାପା ମା ତ ବର୍ତ୍ତମାନ ନାହାନ୍ତି ଗାଁରେ, କାରଣ ତାଙ୍କୁ ଜଗତସିଂହପୁର ପୋଲିସ ଆସି ପହଞ୍ଚି ତାଙ୍କୁ ଡିଏନ୍ଏ ଟେଷ୍ଟ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ତେବେ ଦୀର୍ଘ ସମୟ ଧରି ଆମେ ତାଙ୍କ ସହିତ ଯୋଡ଼ି ହେଇକି ଥିଲୁ, ସିଏ ମଧ୍ୟ କହୁଥିଲେ କିପରି ଭାବେ ଯିଏ ଦୋଷୀ ବା ଯେଉଁ ରାଜା କଥା ଆମେ କହୁଛୁ, ତାଙ୍କ ବୟଫ୍ରେଣ୍ଡ ଯିଏ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେବେ ସିଏ ଆଜି ଆତ୍ମସମର୍ପଣ କରିସାରିଛନ୍ତି। ତେବେ ପୋଲିସର ଦିଗ ଉପରେ ଏବେ ନଜର ରହିବ। ପୋଲିସ ଯେହେତୁ ସେ ଆତ୍ମସମର୍ପଣ କରିଛନ୍ତି, ଯେତେବେଳେ 8 ତାରିଖରେ ମିସିଂ କେସ୍ ରୁଜୁ ହେଇଥିଲା ଥାନାରେ, ତାପରେ ଯେତେବେଳେ ଡେଡ୍ ବଡି 10 ଦିନ ପରେ ମିଳିଥିଲା, ସେତେବେଳେ ସ୍ଥିତି ଯାହା ଥିଲା, ତାଙ୍କ ଗୋଡ଼ ବନ୍ଧା ହେଇଥିଲା ଏବଂ ହାତ ବନ୍ଧା ହେଇଥିଲା। ଏଠୁ ଗୋଟେ ଜିନିଷ ସ୍ପଷ୍ଟ ବା ଗୋଟେ ଜିନିଷ ଆମେ ଅନୁମାନ କରିପାରିବା, କେବେ ଜଣେ ଲୋକ ଏଇଭଳି କାଣ୍ଡ ଭିଆଇ ପାରିବ ନାହିଁ। ତେବେ ରାଜାଙ୍କ ସହିତ ଆଉ କୋଉ କୋଉମାନେ ଜଡ଼ିତ ଥିଲେ, ତାଙ୍କ ସାଙ୍ଗମାନେ କିଏ ଜଡ଼ିତ ଥିଲେ କି, ରାଜା କିଭଳି ଭାବେ ନିହାରିକାଙ୍କୁ କଟକରୁ ନେଇଥିଲେ ଜଗତସିଂହପୁର, ସେ ସବୁ ବର୍ତ୍ତମାନ ସବୁ ଦିଗରେ ପୋଲିସ ନିଶ୍ଚିତ ରୂପେ ସବୁ ଦିଗକୁ ଛୁଇଁବ ଏବଂ ତଦନ୍ତ ଆଗକୁ ବଢ଼େଇବ। ଏବେ ଆମେ ଆଶା କରିପାରିବା ଯେତେବେଳେ ଆଜି ସନ୍ଧ୍ୟାବେଳେ ଡିଏନ୍ଏ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯଦି ଆସିପାରେ ଦିଏ ସନ୍ଧ୍ୟା ସୁଦ୍ଧା, ତେବେ ସ୍ପଷ୍ଟ ଚିତ୍ର ସମ୍ପୂର୍ଣ୍ଣ ରୂପେ ଆସିପାରିବ ଲୋକଲୋଚନରେ ଏବଂ ଗଣମାଧ୍ୟମ ସାମ୍ନାରେ କି ସେଦିନ ସ୍ଥିତି କ'ଣ ଥିଲା ଆଉ ରାଜା କ'ଣ ଯଦି ନିହାରିକାଙ୍କୁ ହତ୍ୟା କରିଛି ତେବେ କାହିଁକି ହତ୍ୟା କରିଛି, ତ କେମିତି ଭାବରେ ତାଙ୍କୁ କଟକରୁ ନେଇଥିଲା ଏବଂ ଯେଉଁ ନଦୀ କୂଳ ଥିଲା ନଦୀ କୂଳ ପାଖକୁ ନେଇଥିଲା। ତେବେ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରି ଥାନାରେ ବର୍ତ୍ତମାନ ଆତ୍ମସମର୍ପଣ ସମୟ
ନିଶ୍ଚୟ ଚିନ୍ମୟ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ ଫେରିବୁ।
ପରିବାର।
ଗାଁରେ ବର୍ତ୍ତମାନ ପରିବେଶ କିଭଳି ରହିଛି ଏବଂ ଦେଖୁଛେ ଆମେ ରାଜନେତା ଘନ ଘନ ଯେହେତୁ ଗାଁକୁ ବା ଭିଙ୍ଗାରପୁରକୁ ଗସ୍ତ କରୁଛନ୍ତି, ସେ ଦୃଷ୍ଟିକୋଣରୁ ଗାଁର ପରିସ୍ଥିତି କିଭଳି ରହୁଛି, ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସେ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ନିଶ୍ଚୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ଅନ୍ୟପଟେ ବର୍ତ୍ତମାନ ଇନପୁଟରୁ ଆମ ସହିତ ଯୋଡ଼ୁଛନ୍ତି ଆମ input head P Hemant Kumar. Hemant Kumar, Chhabirani ହତ୍ୟାକାଣ୍ଡ ଭଳି ବିଲୁଆଖାଇ ନଦୀ ଆଉ ଏକ ହତ୍ୟାର ମଧ୍ୟ ଗୋଟେ ପ୍ରକାର ସାକ୍ଷୀ ରହିଛି ଏବଂ ଛବିରାଣୀ ହତ୍ୟାକାଣ୍ଡର ସ୍ମୃତିକୁ ପୁଣି ଥରେ ଏହି ହତ୍ୟାକାଣ୍ଡ ତାଜା କରିଦେଉଛି। ଏବଂ ଠିକ୍ ଏହି ସମୟରେ ଯିଏ ବୟଫ୍ରେଣ୍ଡ ଅଛନ୍ତି ତାଙ୍କୁ ପୋଲିସ ଅଟକ ରଖିଛି, ଅଜ୍ଞାତ ସ୍ଥାନରେ ପଚରା ଉଚୁରା କରୁଛି। ପୁରା ବର୍ତ୍ତମାନ ଆପଣଙ୍କ ପାଖରେ ଅପଡେଟ୍ ଏବଂ ସୂଚନା କ'ଣ ରହିଛି, କେଉଁ ଜାଗାରେ ପୋଲିସ ରଖିଥାଇପାରେ, ପଚରା ଉଚୁରା କରୁଛି, ତାପରେ ପୋଲିସର ପଦକ୍ଷେପ କ'ଣ ହୋଇପାରେ?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ ବହୁତ ଚର୍ଚ୍ଚିତ ନିହାରିକା ପାତ୍ର ହତ୍ୟାକାଣ୍ଡରେ ଯେଉଁ ବୟଫ୍ରେଣ୍ଡ ଯାହାକୁ କି ପୋଲିସ ପୁରାପୁରି ଫୋକସ୍ ରଖିଥିଲା, ଜିରୋ ଡାଉନ୍ କରିଥିଲା, ତା ପରିବାର ଲୋକ ମଧ୍ୟ ଅଭିଯୋଗ କରିଥିଲେ ଯେ ସେ ହିଁ ହତ୍ୟା କରିଛି, ତାକୁ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ବୋଲି ଯାହା କୁହାଯାଉଛି ବା ପୋଲିସ ହାତରେ ସେ ଅଛି। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଆମ ପାଖରେ ଆମର ସୋର୍ସେସ୍ ଯାହା କହୁଛି, ଆମର ତମାମ ରିପୋର୍ଟର ମାନେ କଟକରେ ତାଙ୍କ ଗାଁରେ ଓ ଜଗତସିଂହପୁରରେ ଓ ଆମର ଏଇଠୁ ପୁରା ସେଇ ଘଟଣା ଉପରେ ଅନୁସନ୍ଧାନ ଜାରି ରହିଛି ଆମର। ଆଉ ସେ ଅନୁସନ୍ଧାନରୁ ଆମେ ଯାହା ଜାଣିପାରୁଛୁ, ଆମ ସୋର୍ସେସ୍ ଯାହା କହୁଛି, ସେ ଯେଉଁଭଳି ଭାବରେ ହତ୍ୟାକାରୀ ହତ୍ୟା କରିଥିବା ପଛରେ ରାଜା ହିଁ ଏକମାତ୍ର ପ୍ରମୁଖ ଆସାମୀ ବୋଲି ଯାହା ଆମର ସୋର୍ସେସ୍ କହୁଛି। ଆଉ ପୋଲିସ ମଧ୍ୟ ସେ ନେଇକରି ମଧ୍ୟ ପୋଲିସର ଇନଭେଷ୍ଟିଗେସନ ମଧ୍ୟ ସେଇ ଦିଗରେ ହିଁ ଯାଉଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାଜା କାହିଁକି ହତ୍ୟା କଲା? ଆଉ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୋର୍ସେସ୍ ମିଳିନାହିଁ। ଆମେ ଚେଷ୍ଟା କରିଥିଲୁ ଜଗତସିଂହପୁର ଏସ୍ଡିପିଓଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି। ଏସ୍ପିଙ୍କର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ଆଉ ତାଙ୍କର ଯେଉଁ ଆଇଆଇସି ସିଏ ଡିଏନ୍ଏ ଟେଷ୍ଟ ପାଇଁ ପ୍ୟାରେଣ୍ଟସକୁ, ତାଙ୍କର ନିହାରିକାଙ୍କ ପ୍ୟାରେଣ୍ଟସକୁ କ୍ୟାପିଟାଲ ହସ୍ପିଟାଲକୁ ଆସିଛନ୍ତି। ତ ଯେଉଁଭଳି ଭାବରେ ଆପଣ ଜାଣିଥିବେ କି ଏହାକୁ ନେଇକରି ରାଜନୀତି ଜୋର ଧରିଛି, ଆଉ ଯେଉଁ ବିଭିନ୍ନ ଗଣମାଧ୍ୟମରେ ଏ ନେଇକରି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଗୋଟିଏ 23 ବର୍ଷୀୟ ନିହାରିକାକୁ କିଭଳି ଭାବରେ କାହିଁକି ହତ୍ୟା କରାଗଲା, ତାହା ଏକ ଏବେ ବି ରହସ୍ୟ ଘେରେ ରହିଛି। ଯଦିଓ ପୁରାପୁରି ସମସ୍ତଙ୍କର ସନ୍ଦେହ ଓ ରାଜା ଉପରେ ରହିଛି ବା ବୟଫ୍ରେଣ୍ଡ କିଶୋର ଆଞ୍ଚଳ ଉପରେ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜା କିଏ, ସେ କାହିଁକି ହତ୍ୟା କଲା? ତ ଆମର ସୋର୍ସେସ୍ ଯାହା କହୁଛି, ରାଜା ନିହାରିକା ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଦୀର୍ଘ 2 ବର୍ଷରୁ। ଦୁହେଁ ଉଭୟ ଉଭୟଙ୍କୁ ଜାଣିଥିଲେ। ପରବର୍ତ୍ତୀ ସମୟରେ ନିହାରିକା ନର୍ସିଂ ପଢ଼ି ସେ ଚାକିରି କଲେ କଟକର ଏକ ଘରୋଇ ହସ୍ପିଟାଲରେ। ଯେହେତୁ ରାଜା ଜଣେ ବେକାର ଯୁବକ ଥିଲା, ସେ ତାଙ୍କର ଗାଁରେ ଯେଉଁଭଳି ଭାବରେ ହୋଟେଲରେ ତାର ବାପାକୁ ସାହାଯ୍ୟ କରୁଥିଲା। ଯେଉଁଭଳି ଭାବରେ ରାଜାର ବିଷୟରେ ଆମେ ଯାହା ତଥ୍ୟ ଜାଣିପାରିଛୁ, ସେ ଏକ ଯେଉଁଭଳି ଭାବରେ ଉଚ୍ଚାକାଂକ୍ଷୀ ଥିଲା। ତ ନିହାରିକା ଯେତେବେଳେ ଚାକିରି ପାଇଲା, ସେ ନିହାରିକାକୁ ଭେଟିବାକୁ ଆସୁଥିଲା, ଆଉ ସେ ନର୍ସିଂହୋମର କର୍ତ୍ତୃପକ୍ଷ ମଧ୍ୟ ତାକୁ ଆଲାଉ କରୁଥିଲେ। ଆଉ ନିହାରିକାର ପରିବାର ମଧ୍ୟ ରାଜାକୁ ଯଦିଓ ପ୍ରଥମେ କିଛି ସେମାନଙ୍କ ମଧ୍ୟରେ ମତାନ୍ତର ହୋଇଥିଲା, ସେ ନେଇକରି ମଧ୍ୟ ସେମାନେ ଏକ ପ୍ରକାର ସ୍ୱୀକାର କରିଥିଲେ। ତେବେ ଯାହା ସିସିଟିଭି ଫୁଟେଜରୁ ଆମେ ପ୍ରମାଣ ମଧ୍ୟ ପାଇଛୁ, ସେ ନିୟମିତ ଭାବରେ ଯେଉଁଭଳି ଭାବରେ ନିହାରିକାକୁ ସେଇ ନର୍ସିଂ ହଷ୍ଟେଲରୁ ନେଇକି ଯାଏ ଓ ତାପରେ ତ ଘଟଣା ଦିନ 8 ତାରିଖ ଦିନ ଯେଉଁଭଳି ଭାବରେ ସେ ନିଖୋଜ ହେଲେ, ମିସିଂ ରିପୋର୍ଟ ଦାଖଲ କରାଗଲା, ଆଉ 10 ଦିନ ପରେ ଯେଉଁଭଳି ଭାବରେ ଆପଣ ବର୍ଣ୍ଣନା କରୁଥିଲେ କି ଛବିରାଣୀ ହତ୍ୟାକାଣ୍ଡର ଯେଉଁ ମୂକସାକ୍ଷୀ ବିଲୁଆ ଖାଇ ନଦୀ ପଠା, ସେଠାରେ ଆଉ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି ଓ ନିହାରିକାଙ୍କର ମୃତଦେହ ହାତ ଗୋଡ଼ ବନ୍ଧା ହୋଇ ଅଖାରେ ବନ୍ଧା ହୋଇ ଉଦ୍ଧାର କରାଯାଇଛି ସେଠାରୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ୟା ପଛରେ ରାଜା ସହିତ ଆଉ କିଏ ଅଛନ୍ତି କି ନାହିଁ? ରାଜା କି ଏକମାତ୍ର ହତ୍ୟାକାରୀ କି ରାଜା କୌଣସି କାରଣ ସବୁ କେବଳ?
ବିଲକୁଲ ବିଲକୁଲ। ହେମନ୍ତ କୁମାର, ଏ ହତ୍ୟାକାଣ୍ଡରେ କାହାର କାହାର ସମ୍ପୃକ୍ତି ରହିଛି, କେଉଁ ପରିସ୍ଥିତିରେ ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା, କେଉଁ ପରିସ୍ଥିତିରେ ନଦୀ କୂଳକୁ ଗଲା ମୃତଦେହ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ହୁଏତ ପୋଲିସ ଏସବୁ ତମାମ ପ୍ରଶ୍ନର ଉତ୍ତର ମଧ୍ୟ ଯଥାଶୀଘ୍ର ଦେଇଦେବ, ଆମେ ଏଇ ଆଶା ତ ନିଶ୍ଚୟ କରିବା। ମୁଁ ଆପଣଙ୍କୁ ଟିକେ ଏଠାରେ ଅଟକାଉଛି, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। ପ୍ରକୃତରେ ବର୍ତ୍ତମାନ ଜଗତସିଂହପୁରରେ ସ୍ଥିତି କ'ଣ, ଘଟଣାସ୍ଥଳର ଚିତ୍ର କ'ଣ ଅଛି, କିଭଳି ପୋଲିସ ତଦନ୍ତ ଚାଲିଛି, ପୁରା ସୂଚନା ଦେବା ପାଇଁ ଆମ ସହିତ ଜଗତସିଂହପୁରରୁ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଶୁଭଙ୍କର ଜେନା। ଶୁଭଙ୍କର, ବର୍ତ୍ତମାନ ଅପଡେଟ୍ କ'ଣ ଅଛି ପ୍ରଥମେ ଆପଣଙ୍କ ପାଖରେ କହିଦେବେ।
ହଁ ବିଭୁରଞ୍ଜନ, ବର୍ତ୍ତମାନ ସୁଦ୍ଧା ଯୋଉ ପୋଲିସ ତାକୁ ହିରାସତକୁ ନେଇଛି ରାଜାକୁ ଏବଂ ତାକୁ ପଚରା ଉଚରା ପାଇଁ କୌଣସି ସ୍ଥାନକୁ, ଏକ ଅଜ୍ଞାତ ସ୍ଥାନକୁ ନେଇଛି ଏବଂ ଯାହାଫଳରେ କି ଯୋଉ ଏତେ ଦିନ ଧରି ଯୋଉ ଚାଲିଥିଲା ଯୋଉ ଯେ ରାଜା କୋଉଠି ଅଛି କୋଉଠି ଅଛି, କିଭଳି ଭାବରେ ପୋଲିସ ଧରିବ, ତାର ଜବନିକା ପଡିଛି ଏବଂ ପୋଲିସ ଖୁବ ଶୀଘ୍ର ତାର ଖୁଲାସା କରିବ ଯେ କିଭଳି ଭାବରେ ଏ ହତ୍ୟାକାଣ୍ଡ ରାଜା ହେଇଥିଲା, କଣ କରିଥିଲା, ତା ସହିତ ଆଉ କୋଉ କୋଉ ମାନେ ଥିଲେ, କଣ ଥିଲା।
ହଁ ହଁ
ଏବଂ ପୋଲିସ ତାର ଗୋଟେ ଡାଇଗ୍ରାମ କରିସାରିଛି ଅଲରେଡି। ଏବଂ ଯୋଉ ଦିନ ଠାରୁ ଡେଡ ବଡି ମିଳିଲାଣି ବିରୁଡିର ଆମର ବିଲୁଆଖାଇ ନଦୀ ତଟରୁ, ସେଇଦିନ ଠାରୁ ହିଁ ପୋଲିସ ଜଗତସିଂହପୁର ଏସପି କୁହନ୍ତୁ, ଏସଡିପିଓ କୁହନ୍ତୁ, ବିରିଡି ଆଇଆଇସି କୁହନ୍ତୁ, ସମସ୍ତେ ଲାଗି ପଡିଛନ୍ତି ଏଇ କେସରେ ଠିକ ଭାବରେ କିଭଳି ଭାବରେ ସେ ଏଇ କେସର ନତିଜା ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ରାଜା ପାଖରେ ଯାଇ ପହଞ୍ଚିବେ।
ଓକେ, ହଁ ଶୁଭଙ୍କର, ହଁ ଶୁଭଙ୍କର, ଆମ ପାଖରେ ଯାହା ସୂଚନା ଅଛି, ଏକ ଅଜ୍ଞାତ ସ୍ଥାନରେ ରାଜାକୁ ରଖି ବର୍ତ୍ତମାନ ପଚରା ଉଚରା କରୁଛି ପୋଲିସ।
ତେଣୁ ତାହା ମଧ୍ୟ ଆଜି ସେ ପୋଲିସ ଆଜ୍ଞା।
ଆପଣଙ୍କର ସୂତ୍ର କ'ଣ କହୁଛି? ସେଭଳି କୌଣସି ସୂଚନା ଆସୁଛି କି ସେ ଅଜ୍ଞାତ ସ୍ଥାନ ବା ସେ ଜାଗାଟା କେଉଁଠି ଏବଂ ରାଜାଠାରୁ ସେଭଳି କିଛି ବାହାରିଲାଣି କି ବା ପୋଲିସ ସେଭଳି କିଛି ତଥ୍ୟ ହାସଲ କଲାଣି କି, ସେ ନେଇ କୌଣସି ପ୍ରକାର ଅପଡେଟ୍ ଆସୁଛି?
ନାଇଁ, ସେ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନାହିଁ। ଯେହେତୁ ଆମର ବିଏସଏନଏଲ ଟାୱାର ବର୍ତ୍ତମାନ ଯୋଉ କଟକରେ ପୋଡିଯାଇଛି, ତା ଫଳରେ କି ଯୋଉ ପୋଲିସ ଏସପିଙ୍କର ସହିତ ଯୋଗାଯୋଗ ହେଇପାରୁନାହିଁ, ଏସଡିପିଓଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ତା ଯୋଉ ବିଏସଏନଏଲ ଟାୱାର ଖରାପ ହେଇଯାଇଛି ଏବଂ ଯୋଉ ନମ୍ବର ଗୁଡାକ ପ୍ରାୟତଃ ବିଏସଏନଏଲ ନମ୍ବର, ତେଣୁ ସେଗୁଡାକ ବର୍ତ୍ତମାନ ଯୋଗାଯୋଗ ହେଇପାରୁନାହିଁ। ତଥାପି ଏତିକି ଯାହା ଖବର ମିଳୁଛି ଯେ ନିଶ୍ଚିତ ଭାବରେ ତା କତିରୁ କିଛି ତଥ୍ୟ ପୋଲିସ ହାସଲ କରୁଛି ଏବଂ ଯାହା ନତିଜା ପର୍ଯ୍ୟନ୍ତ ପହଞ୍ଚିବ ଶେଷ ପର୍ଯ୍ୟାୟରେ ଏବଂ ତା ପୂର୍ବରୁ ମଧ୍ୟ ପୋଲିସ ପାଖରେ ସମସ୍ତ ଖବର ଥିଲା ଏବଂ କିଏ କିଏ ଆଦେହରେ ସମ୍ପୃକ୍ତ ଅଛନ୍ତି ମଧ୍ୟ ପୋଲିସ ଜାଣିଛି ଏବଂ ଏକା ନଥିଲା ଇଏ, ନିଶ୍ଚିତ ଭାବରେ ରାଜା ଏକା ନଥିଲା, ତା ସହିତ ଆଉ କିଏ କେତେ ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ବୋଧେ ଆଜି ସୁଦ୍ଧା ପୋଲିସ ସେମାନଙ୍କୁ ଗିରଫ କରିପାରେ। ଯେହେତୁ ରାଜା କତିରୁ ଠୋସ୍ ପ୍ରମାଣ ଖାଲି ରାଜା ମୁହଁରୁ ଶୁଣିଲା ପରେ ସେମାନେ ତାକୁ ଗିରଫ କରିବେ। ତେଣୁ ରାଜା ଏକୁଟିଆ ଏ କାମ କରିନି, ତା ସହିତ ଆଉ ଗୋଟେ ଗ୍ୟାଙ୍ଗ ଅଛି ଏବଂ କୋଉ ଜାଗାରେ କରିଛି, କଣ କରିଛି ଏବଂ କେତେବେଳେ କରିଛି, କୋଉଠି ମାରିଛି, କୋଉଠି ଆଣି ପକେଇଛି, ସବୁ ଡିଟେଲ ଡାଇଗ୍ରାମ ପୋଲିସ ପୁରା କନଫର୍ମ ହେଇସାରିଲାଣି। ଏବଂ ଯେହେତୁ ପୋଲିସ ଏ କେସ୍ ଉପରେ ତନ୍ନ ତନ୍ନ କରି ଇଏ କରୁଛି, ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ ଏବଂ ଯୋଉଟା ରାଜ୍ୟସ୍ତରୀୟ କଥା ଏବଂ ଯୋଉଟା ଏଇଟା ଗୋଟେ ମହିଳାର କଥା, ଗୋଟେ ଜୀବନର କଥା, ନାରୀ କଥା।
ବିଲକୁଲ, ନିଶ୍ଚୟ ଏକ ସମ୍ବେଦନଶୀଳ ଘଟଣା ଏବଂ ରାଜ୍ୟବାସୀଙ୍କର ମଧ୍ୟ ନଜର ପୁରା ରହିଛି ଏହି ଘଟଣା ଉପରେ, କେଉଁଭଳି ହତ୍ୟାକାଣ୍ଡ ହେଲା, କାହିଁକି ହେଲା।
ତେଣୁ ତା ନେଇ ମଧ୍ୟ
ଏବଂ ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ ଶୁଭଙ୍କର। ପରବର୍ତ୍ତୀ ସମୟରେ ପୁରା ଖବରର ଅପଡେଟ୍ ପାଇଁ ଆମେ ନିଶ୍ଚୟ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। କ'ଣ ରାଜା କହୁଛି, ପୋଲିସ ତଦନ୍ତ କେତେ ବାଟ ଆଗଉଛି, ସେ ନେଇ ନିଶ୍ଚୟ ଆପଣ ସୂଚନା ଦେବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ତମାମ ଅପଡେଟ୍ ପାଇଁ ଶୁଭଙ୍କର। ଅନ୍ୟପଟେ ଦର୍ଶକ ବନ୍ଧୁ, ନିହାରିକାଙ୍କ ଘର ବା ଗାଁ ଭିଙ୍ଗାରପୁରରେ ଲଗାତାର ଭାବରେ ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ଅପଡେଟ୍ ମଧ୍ୟ ଦେଉଛନ୍ତି। ପୁଣି ଥରେ ଆମେ ଚିନ୍ମୟଙ୍କ ପାଖକୁ ଫେରିବା। ବର୍ତ୍ତମାନ ଗାଁର ସ୍ଥିତି କ'ଣ ଅଛି, କିଏ କିଏ ଗାଁରେ ଉପସ୍ଥିତ ଅଛନ୍ତି, ଆଜି କୌଣସି ପ୍ରକାର ରାଜନୈତିକ ବ୍ୟକ୍ତି ବିଶେଷ ବର୍ତ୍ତମାନ ଯିବାର ଅଛି କି ବା ସୂଚନା କ'ଣ ରହୁଛି କି? ଚିନ୍ମୟ, ବର୍ତ୍ତମାନ ଗାଁର ସ୍ଥିତି କ'ଣ ଅଛି? ଆଉ କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ଗାଁକୁ ଯାଉଛନ୍ତି କି? ଗାଁର ସାଧାରଣ ଲୋକ, ବୁଦ୍ଧିଜୀବୀ, ବୟସ୍କ ଲୋକ, ଏମାନଙ୍କର ମତାମତ ଆପଣ କିଛି ଆଣିବା ପାଇଁ ଚେଷ୍ଟା କରୁଛନ୍ତି କି?
ଦେଖନ୍ତୁ ବିଭୁ, ଯେତେବେଳେ ସମ୍ପୂର୍ଣ୍ଣ ତାଙ୍କ ସାହିର ଲୋକ ଏବଂ ପରିବାରର ଲୋକ ସମସ୍ତେ ଦାବି କରୁଥିଲେ ଅଭିଯୁକ୍ତକୁ ଗିରଫ କରିବା ଦାବି କରୁଥିଲେ, ତେବେ ଅଭିଯୁକ୍ତ ଆଜି ଯେତେବେଳେ ଆତ୍ମସମର୍ପଣ କରିସାରିଛି ଅଲରେଡି, ତେବେ ବର୍ତ୍ତମାନ ଦିଗ ରହିବ ପୋଲିସର କି କେଉଁ କେଉଁ ଦିଗ ଉପରେ ବର୍ତ୍ତମାନ ତାକୁ ତଦନ୍ତ ଆଗକୁ କରାଯିବ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି ତାଙ୍କ ସମ୍ପର୍କ କଥା ଯଦି ଆମେ କହିବା, ତେବେ ରାଜା ଆଉ ନିହାରିକାଙ୍କ ସମ୍ପର୍କ ପାଖାପାଖି 1.5ରୁ 2 ବର୍ଷ ହେବ ସମ୍ପର୍କ ତାଙ୍କର ଥିଲା। ତେବେ ସେଇ 1.5ରୁ 2 ବର୍ଷ ସମ୍ପର୍କ ପରେ ବର୍ତ୍ତମାନ ସ୍ଥିତି ଏମିତି କ'ଣ ହେଇଗଲା ଯୋଉଥିପାଇଁ କି ରାଜା ନିହାରିକାଙ୍କୁ ହତ୍ୟା କରିବାକୁ ବି ପଛେଇଲାନି? ସେଇଟା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ସେଇ ପ୍ରଶ୍ନର ଉତ୍ତର ନିହାତି ରୂପେ ପୋଲିସ ରାଜାଠୁ ଚାହିଁବ, ରାଜାଠୁ ନିଶ୍ଚିତ ରୂପେ ଚାହିଁବ। ଏବଂ ତା ସହିତ କୋଉ କୋଉମାନେ ସାମିଲ ଥିଲେ, ମୁଖ୍ୟତଃ ଯେଉଁଭଳି ଭାବେ ସ୍ଥିତି ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ନଦୀ କୂଳରେ ନିହାରିକାଙ୍କ ମୃତ୍ୟୁ ଶରୀର ମିଳିଥିଲା, ସେତେବେଳେ ତାଙ୍କ ହାତ ଗୋଡ଼ ବନ୍ଧା ହେଇଥିଲା। ନିହାତି ରୂପେ ଇଏ ଗୋଟିଏ ଲୋକ କେବେ କାର୍ଯ୍ୟ କରିପାରିବ ନାହିଁ। ନିହାତି ରୂପେ ଆମେ ଅନୁମାନ କରିପାରିବା କି ରାଜା ସହିତ ତାଙ୍କ ସାଙ୍ଗସାଥିମାନେ କିମ୍ବା ଯେଉଁ ଗ୍ୟାଙ୍ଗର କିଛି ଲୋକମାନେ ଯେଉଁମାନେ କି ତାଙ୍କ ସହିତ ସାମିଲ ଥିଲେ, ଯେଉଁଭଳି ଭାବେ ଏଭଳି କାର୍ଯ୍ୟ ଭିଆଇଛନ୍ତି। ତେବେ ତାଙ୍କ ପରିବାର ଲୋକଙ୍କୁ ନିଶ୍ଚିତ ରୂପେ ସାନ୍ତ୍ୱନା ଟିକେ ମିଳିବ, ଯେଉଁ ରାଜାର ଗିରଫଦାରୀ କଥା ସେମାନେ କହୁଥିଲେ ଏବଂ ଘନ ଘନ ତିନୋଟି ପାର୍ଟିର ଲୋକ ମଧ୍ୟ ଆସି ପହଞ୍ଚିଥିଲେ, ଯେଉଁ ବିଧାୟକମାନେ ଆସି ପହଞ୍ଚିଥିଲେ, କର୍ମୀମାନେ ଆସି ତାଙ୍କ ଘରେ ପହଞ୍ଚିଥିଲେ, ସାନ୍ତ୍ୱନା ଦେଇଥିଲେ। ଏବେ ସମସ୍ତେ ଦାବି କରିଥିଲେ କି ଯେଉଁ କିଭଳି ଭାବେ ଅଭିଯୁକ୍ତ ଯିଏ ତାକୁ ଧରିବା ପାଇଁ। ତା ସହିତ ପାଖାପାଖି 10ରୁ 12 ଦିନ ହେବ, 8 ତାରିଖରୁ ପାଖାପାଖି ଆମେ କହିପାରିବା, 8 ତାରିଖରୁ ନିହାତି ରୂପେ ପୁରା ସବୁ ତଥ୍ୟ ଉପରେ ବା ଏ ଘଟଣା ଉପରେ ପୁରା ସମ୍ପୂର୍ଣ୍ଣ ନିଶ୍ଚିତ ରୂପେ ସବୁ ଗଣମାଧ୍ୟମ ପ୍ରତିନିଧିମାନେ ରଖିଥିଲେ। ନିହାତି ରୂପେ ଆମେ କହିପାରିବା ନିହାତି ଗଣମାଧ୍ୟମ ଏବଂ ପଲିଟିକାଲ ଲିଡର କଥା କୁହନ୍ତୁ ଏବଂ ଯେଉଁ ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କ ଚାପରେ ନିହାତି ରୂପେ ପୋଲିସ ଆସି ଏଇଭଳି ଘଟଣା ଆଗକୁ ବଢ଼େଇଥିଲା। ଆଜି ତାଙ୍କ ବାପା ମାଙ୍କୁ ମଧ୍ୟ ନିଆଯାଇଛି କ୍ୟାପିଟାଲ ହସ୍ପିଟାଲ, ସେଠାରେ ମଧ୍ୟ ଡିଏନ୍ଏ ଟେଷ୍ଟ କରାହେବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ବି ଯାହା ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ବି ବାହାରିବାର ସମ୍ଭାବନା ରହିଛି। ତେବେ ଯେତେବେଳେ ଉଭୟ ରିପୋର୍ଟ ବାହାରି ସାରିବ, ନିଶ୍ଚିତ ରୂପେ ସ୍ପଷ୍ଟ ଚିତ୍ର ଆସିପାରିବ ବିଭୁ କି ଏଇ ହତ୍ୟା ପଛର କାରଣ କ'ଣ ଏବଂ ସମୟ ବା କିଏ କିଏ ସଂଶ୍ଳିଷ୍ଟ ଥିଲେ, ତା ସହିତ ମାନେ କେଉଁ କେଉଁ ମାରଣାତ୍ମକ ଜିନିଷ ଏଥିରେ ୟୁଜ୍ କରାଯାଇଛି ହତ୍ୟାକାଣ୍ଡରେ। ତ ବର୍ତ୍ତମାନ ବିଭୁ ଯାହା ବଡ଼ କଥା ଆସି ପହଞ୍ଚିଛି, ନିହାତି ରୂପେ ତାଙ୍କ ପ୍ରେମିକ ଯିଏ ଥିଲେ ବା କିଶୋର ଅଞ୍ଚଳ ବା ରାଜା ଯାହା କଥା କୁହାଯାଉଛି, ସେ ବର୍ତ୍ତମାନ ବିରିଡ଼ି ଥାନାରେ ଆତ୍ମସମର୍ପଣ କରିସାରିଛନ୍ତି ଏବଂ ପୋଲିସ ଅଧିକ କିଭଳି ଭାବେ ତାଠୁ ତଥ୍ୟ ଆଦାୟ କରିପାରିବ ସେ ନେଇ ନିହାତି ରୂପେ ତାଙ୍କୁ ଜେରା କରିବ ଏବଂ ଗୋଟେ ଅଜ୍ଞାତ ସ୍ଥାନରେ ବର୍ତ୍ତମାନ ରଖି ଯାହା ସୂଚନା ଆସୁଛି। ତେବେ ରଖି ସାରିଲା ପରେ ନିହାତି ରୂପେ ତାଙ୍କ ପାଖରୁ ଅଧିକ ତଥ୍ୟ ଜାଣିବା ପାଇଁ ତାଙ୍କୁ ନିହାତି ରୂପେ ଜେରା କରିବ ପୋଲିସ। ବିଭୁ।
ନିଶ୍ଚୟ ଚିନ୍ମୟ, ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଗାଁର ସ୍ଥିତି ଏବଂ ଅପଡେଟ୍ ପାଇଁ। ଅନ୍ୟପଟେ ଆମ ଇନପୁଟ୍ ହେଡ୍ ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି ନ୍ୟୁଜ୍ ରୁମ୍ରୁ ହେମନ୍ତ କୁମାର। ମୃତଦେହ ମିଳିକି 4 ଦିନ ହେଇଗଲା ଏବଂ 4 ଦିନ ହେଲା ରାଜା ନାଁରେ ଅଭିଯୋଗ ଆସୁଥିଲା ରାଜା ହତ୍ୟା କରିଥାଇପାରେ ଏବଂ ଆଜି ଆକସ୍ମିକ ଭାବରେ ରାଜା ଆସି ଆତ୍ମସମର୍ପଣ କରିଛି। ପ୍ରକୃତରେ ରାଜା ଅନୁତପ୍ତ କି ଏବଂ ଏଇ ଆତ୍ମସମର୍ପଣ ପ୍ରକୃତରେ ସେ ଦୋଷକୁ ସ୍ୱୀକାର କରୁଛି, ଏହା ବୁଝାଯାଇପାରେ କି ବର୍ତ୍ତମାନ?
ଦେଖନ୍ତୁ ବିଭୁରଞ୍ଜନ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆମର କଳିଙ୍ଗ ଟିଭି ଟିମ୍ର ଅନୁସନ୍ଧାନର ଗୋଟେ ପ୍ରକାର ଅନୁସନ୍ଧାନରୁ ଯାହା ମର୍ଡର ପ୍ଲଟ୍ ଅଛି, ମର୍ଡର ମିଷ୍ଟ୍ରି ଅଛି, ସେ ଆପଣଙ୍କୁ ସିରିଏଲ ୱାଇଜ୍ ଆପଣଙ୍କୁ କହୁଛି, ସିକ୍ୱେନ୍ସ ୱାଇଜ୍। 8 ତାରିଖ ଦିନ ହସ୍ପିଟାଲରୁ ବା ଯେଉଁ ହସ୍ପିଟାଲରୁ ଆସିଥିଲେ ରାଜା ନିହାରିକାଙ୍କୁ ତାଙ୍କୁ ମୋଟର ସାଇକେଲରେ ବସାଇଥିଲେ। ଆଉ ସେମାନେ ଯେଉଁଭଳି ଭାବରେ ନିୟମିତ ଭାବେ ଯାଆନ୍ତି, ସେ ତାଙ୍କର ଡେଟିଂ ପାଇଁ ଯାଆନ୍ତି ବା ତାଙ୍କର କିଛି ସମୟ ବିତାଇବାକୁ ଚାହାନ୍ତି, ସେ ସବୁ ସମୟ ବିତାଇବା ପାଇଁ ସେମାନେ ଯାଇଥିଲେ। ତ ଉଭୟଙ୍କ ମଧ୍ୟରେ ବଚସା ହୋଇଛି। ସେମାନଙ୍କ ମଧ୍ୟରେ ଯେହେତୁ ନିହାରିକା ଚାକିରି କରିଛନ୍ତି, ରାଜା କୌଣସି କାମ କରୁନାହାନ୍ତି, ସେମାନଙ୍କ ଭିତରେ ବଚସା ହୋଇଛି। ତ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିଛନ୍ତି ରାଜା। ପରବର୍ତ୍ତୀ ସମୟରେ ତାଙ୍କର କଟକ ଓ ଜଗତସିଂହପୁରର ଏକ ଅଞ୍ଚଳରେ, ଆମେ ଦର୍ଶକମାନଙ୍କୁ ଏଇଥିପାଇଁ ସଠିକ୍ ଜାଗା କହୁନୁ, ଯଦିଓ ଆମ ପାଖରେ ତଥ୍ୟ ରହିଛି, ଗୋଟେ କଟକ ଓ ଜଗତସିଂହପୁରର ଏକ ସ୍ଥାନରେ ସେ ତାଙ୍କ ରଖିଥିଲେ, ତାଙ୍କୁ ତାଙ୍କ ସହିତ ଥିଲେ। ରାଜାଙ୍କର ସାଙ୍ଗମାନେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ। ଉଭୟଙ୍କ ମଧ୍ୟରେ ଯେଉଁଭଳି ଭାବରେ ତିକ୍ତତା ଏକ ଚରମ ସୀମାକୁ ପହଞ୍ଚିଥିଲା, ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ରାଜାଙ୍କ ତାଙ୍କ ସାଙ୍ଗମାନଙ୍କ ସହ ହୁଏତ ନିଶାସକ୍ତ ଅବସ୍ଥାରେ ତାଙ୍କ ଉପରକୁ ଏସିଡ୍ ଫିଙ୍ଗିଥିଲେ ଓ ତାଙ୍କୁ ଶେଷରେ ଏଇଭଳି ଭାବରେ ପ୍ରେମ ପ୍ରତାରଣା କରିଥିଲେ ତାଙ୍କର ବୟଫ୍ରେଣ୍ଡ ଓ ତାକୁ ନୃଶଂସ ଭାବରେ ହତ୍ୟା କରି ତାଙ୍କୁ ଅଖା ପ୍ଲଟରେ ତାଙ୍କୁ ସେଠାରେ ନଦୀରେ ଫିଙ୍ଗା ଯାଇଥିଲା। ତ ସେଇ ଯେଉଁ ସ୍ଥାନ ଏସବୁ ସମ୍ପର୍କରେ ପରବର୍ତ୍ତୀ ସମୟରେ ପୋଲିସର ପ୍ଲଟ୍ ପରେ ଜଣାପଡ଼ିବ। କିନ୍ତୁ ଆମ ସୋର୍ସେସ୍ ପୁରା ଷ୍ଟ୍ରଙ୍ଗ ସୋର୍ସେସ୍ ଯାହା କହୁଛି, ଏଇଭଳି ହିଁ ତାଙ୍କ ହତ୍ୟାକାଣ୍ଡ ହୋଇଥାଇପାରେ। ଆଉ ତାପରେ ତାକୁ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ରାଜା ଅଲଗା ଜାଗାକୁ ପଳେଇ ଯାଇଥିଲେ, ତାଙ୍କର ପରିବାର ଠାରୁ ଅଲଗା ଦୂରକୁ ପଳେଇ ଯାଇଥିଲେ, ହୁଏତ ରାଜ୍ୟ ବାହାରକୁ ମଧ୍ୟ ଯାଇଥିବା ଆମ ପାଖରେ ଯାହା ସୂଚନା ରହୁଛି। ତ ବର୍ତ୍ତମାନ ଘଟଣାଟି ଯେତେବେଳେ ଗଣମାଧ୍ୟମ ଲୋଚନକୁ ଆସିଲା, ଦୃଷ୍ଟିଗୋଚରକୁ ଆସିଲା, ଏ ନେଇକି ରାଜନୀତି ଜୋରଦାର ହେଲା। ଯେଉଁଭଳି ଭାବରେ ଆମେ ଆମ ଦର୍ଶକମାନଙ୍କୁ କହୁଛୁ, କଳିଙ୍ଗ ଟିଭି ତମାମ ଏଇଭଳି ଖବରକୁ ଦେଖେଇ ଆସିଛି। ତାଙ୍କର ଗ୍ରାଉଣ୍ଡ ଜିରୋରୁ, ଜଗତସିଂହପୁରରୁ, ଭିଙ୍ଗାରପୁରରୁ ଓ କଟକରୁ ଏଇ ଖବରକୁ ଆମେ ପ୍ରସାରିତ କରିଆସିଛୁ, ଏ ନେଇକରି ଅନୁସନ୍ଧାନ କରିଆସିଛୁ। ତ ଏହା ଗଣମାଧ୍ୟମ ଚାପରେ ଆଉ ଏ ନେଇକି ଯେଉଁଭଳି ଭାବରେ ରାଜନୀତି ହେଲା, ଏହା ଚାପରେ ପୋଲିସ ଯେଉଁଭଳି ଭାବରେ ଆମେ ଆପଣ ସୂଚନା ଦେଉଛନ୍ତି କି ମୃତଦେହ ମିଳିବାର 4 ଦିନ ପରେ ପୋଲିସ ଆଗରେ ଆତ୍ମସମର୍ପଣ କରିଛି। ତେବେ ପ୍ରେମ ପ୍ରତାରଣାର ଯେଉଁଭଳି ଭାବରେ କରୁଣ ପରିଣତି ଦେଖିବାକୁ ମିଳିଛି, ବୟଫ୍ରେଣ୍ଡ ଧରାପଡ଼ିଛି। ଆପଣ ଯେଉଁଭଳି ଭାବରେ ଆମେ ସୂଚନା ଦେଇ ଆସୁଥିଲୁ, ଯେଉଁଭଳି ଭାବରେ 23 ବର୍ଷର ନିହାରିକା ଯାହାଙ୍କୁ ତାଙ୍କ ବୟଫ୍ରେଣ୍ଡ ମୃତ୍ୟୁ କରିଥିବା ଯାହା ପୋଲିସର ସନ୍ଦେହ ଓ ଅଭିଯୋଗ ହୋଇଛି, ଜିରୋ ଡାଉନ୍ ହୋଇଛି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କିଭଳି ଭାବରେ ମର୍ଡର ପ୍ଲଟ୍ ଥିଲା, କିଭଳି ଭାବରେ ସେ ଏ ହତ୍ୟାକାଣ୍ଡ ରଚିଥିଲା, କିଭଳି ଭାବରେ 2 ବର୍ଷର ପ୍ରେମ ଏକ କରୁଣ ପରିଣତିରେ ହୋଇଥିଲା ଆଉ ନିଜେ ନିଜ ଜୀବନ ଠାରୁ ଯିଏ ଅଧିକ ଭଲ ପାଉଥିଲା ପ୍ରେମିକାକୁ କିଭଳି ଭାବରେ ତାକୁ ସେ ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲା ତା ସାଙ୍ଗସାଥିକୁ ନେଇକି। ତେବେ ଏଇ ଘଟଣାଟି ଯେଉଁଭଳି ଭାବରେ ରୋମାଞ୍ଚ ରହସ୍ୟରେ ରହିଥିଲା ଆଉ ୟାକୁ ନେଇକିରି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏଥିରୁ ରାଜନୈତିକ ରୁଟି ସେକିବାକୁ ମଧ୍ୟ ଭୁଲି ଯାଇନଥିଲେ। ଶେଷରେ ଯାହା ଜଣାପଡ଼ିଛି କି ହତ୍ୟାକାରୀ କୁହାଯାଉଥିବା ତାଙ୍କ ବୟଫ୍ରେଣ୍ଡ ଏଠାରେ ଧରାପଡ଼ିଛି। ଆଉ କିଛି ସମୟ ପରେ ଯେଉଁଭଳି ଭାବରେ ଲଗାତାର ଭାବେ ଆମେ ଜଗତସିଂହପୁର ଏସ୍ପି, ଏସ୍ଡିପିଓ, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହିଛୁ। ଆମର ସୋର୍ସେସ୍ ମଧ୍ୟ ଆମକୁ ଯାହା ଖବର ଆସୁଛି, କିଛି ସମୟ ପରେ ଏ ନେଇକରି ଖୁଲାସା ହେବ। ଜଗତସିଂହପୁର ପୋଲିସ ଏ ନେଇକରି ଖୁଲାସା କରିବ। ହୁଏତ ପୋଲିସ ହେଡ଼କ୍ୱାର୍ଟର ପକ୍ଷରୁ ମଧ୍ୟ ଏ ନେଇକରି କିଛି ଖୁଲାସା ଆସିପାରେ। ତେବେ ମର୍ଡର ମିଷ୍ଟ୍ରିର ଏ ଯେଉଁଭଳି ଭାବରେ 8 ତାରିଖରୁ ଏକ ରହସ୍ୟ ଘରରେ ଯେଉଁ ନିଖୋଜ ଥିବା ନିହାରିକା, ତାଙ୍କର ମୃତ୍ୟୁ ପରେ ତାଙ୍କର ବୟଫ୍ରେଣ୍ଡ ଧରାପଡ଼ିଛି। ତ ବିଭୁରଞ୍ଜନ, ଯେଉଁଭଳି ଭାବରେ ଲଗାତାର ଭାବରେ ଚର୍ଚ୍ଚାରେ ରହିଥିଲା ଏହି ହତ୍ୟାକାଣ୍ଡ, ତାହାର ଧୀରେ ଧୀରେ ଯବନିକା ପଡ଼ିବାକୁ ଯାଉଛି।
ନିଶ୍ଚୟ ହେମନ୍ତ କୁମାର। ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ନିହାରିକା ପାତ୍ର ମୃତ୍ୟୁ ମାମଲାରେ ବର୍ତ୍ତମାନ ତାଙ୍କର ବୟଫ୍ରେଣ୍ଡ ରାଜା ଆତ୍ମସମର୍ପଣ କରିଛି ପୋଲିସ ଆଗରେ ଏବଂ ଲଗାତାର ଭାବରେ ଏହି ଖବର ଉପରେ ଆମେ ମଧ୍ୟ ନଜର ରଖିଛୁ।